ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା କି ମା ଲକ୍ଷ୍ମୀଙ୍କ କୃପାରୁ କିଛି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କ ଭାଗ୍ୟ ଅଚାନକ ଭାବେ ବଦଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭାଗ୍ୟରେ ଧନର ବର୍ଷା ହେବା ସହିତ ଆପଣଙ୍କ ଜୀବନରେ ଆନନ୍ଦ ଓ ଖୁସିର ବାତାବରଣ ଲାଗି ରହିବ। ସେହିପରି ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଙ୍କ ଚଳନ ଦୃଷ୍ଟିରୁ ଜୁଲାଇ ମାସଟି ଖୁବ୍ ଖାସ୍ ରହିଛି, ଯାହାକି ଏହି ମାସରେ ଅନେକ ଗ୍ରହ ଚଳନ କରିବେ ଏବଂ କିଛି ଗ୍ରହ ଉଦୟ, ଅସ୍ତ ଓ ସିଧା ଓଲଟା ଚଳନ କରିବେ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଏହି ଜୁଲାଇ ମାସରେ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ଯାଉଛି ଏବଂ ଭାଗ୍ୟ ଚମକିବା ସହିତ ପ୍ରତ୍ୟେକ ମନୁଷ୍ୟ ଜୀବନରେ ଭିନ୍ନ ଭିନ୍ନ ମୋଡ଼ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ମନୁଷ୍ୟ ଜୀବନରେ ସଦାସର୍ବଦା କେତେବେଳେ ଦୁଃଖ ତ କେତେବେଳେ ସୁଖ ଲାଗି ରହିଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଶୁଭ ଚଳନ ହେତୁ ଏହି ଜୁଲାଇ ମାସରେ ମା ଲକ୍ଷ୍ମୀଙ୍କ କୃପାରୁ ଏହିସବୁ ରାଶିମାନେ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି ଏବଂ ଏହି ଜୁଲାଇ ମାସରେ ଦେବଗୁରୁ ବୃହସ୍ପତି ମଧ୍ୟ ଶୁଭ ଚଳନ କରୁଛନ୍ତି ଏବଂ ଏହି ଶୁଭ ଚଳନ ହେତୁ ଏହି ଅନେକ ରାଶିମାନଙ୍କ ପାଇଁ ଅନେକ ଶୁଭ ଫଳ ପ୍ରଦାନ କରିବେ। କିଛି ଗ୍ରହ ଉଦୟ ହେବା ସହିତ ଜୁଲାଇ 9ରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ଉଦୟ ହେବେ ଏବଂ 13 ଜୁଲାଇରେ ଶନିଦେବ ମୀନ ରାଶିରେ ଓଲଟା ଚଳନ କରିବେ ଏବଂ 16 ଜୁଲାଇରେ ସୂର୍ଯ୍ୟ କର୍କଟ ରାଶିରେ ପ୍ରବେଶ କରିବେ ଏବଂ 18 ଜୁଲାଇରେ ବୁଧ ଗ୍ରହ କର୍କଟ ରାଶିରେ ଓଲଟା ଚଳନ କରିବେ ଏବଂ ଏହାର ଜୁଲାଇ ମାସରେ ଯାହାକି ଶୁଭ ପ୍ରଭାବ କିଛି ରାଶିରେ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ସହ ବଡ଼ ପରିବର୍ତ୍ତନ ଆଣିବ ଏବଂ ଆପଣଙ୍କର ଦୀର୍ଘ ଦିନର ଆଶା ମଧ୍ୟ ପୂରଣ ହେବ। ସେହିପରି ଏହି ରାଶିର ସବୁ ବ୍ୟକ୍ତିଧାରୀମାନେ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶା ମା ଲକ୍ଷ୍ମୀଙ୍କ କୃପା ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ଆପଣଙ୍କର ଅତ୍ୟନ୍ତ ଶୁଭ ଯୋଗ ବନୁଅଛି, ଯାହାକି ଏହି ଜୁଲାଇ ମାସରେ ଗ୍ରହଙ୍କ ଶୁଭ ଚଳନ ଏବଂ ରାଜଯୋଗ ଫଳରେ ସମସ୍ତ ରାଶିଧାରୀ ବ୍ୟକ୍ତିମାନଙ୍କର ଅତ୍ୟନ୍ତ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ରାଶି ପ୍ରଭାବ ପଡ଼ିଲେ କିଛି ରାଶିରେ ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଚମକିବ ଏବଂ ଏହି ରାଶିଙ୍କୁ ସନ୍ତାନ ସୁଖ, ସମୃଦ୍ଧି, ଶିକ୍ଷା, ଧନ ସହ ବିବାହର ଯୋଗ ମଧ୍ୟ ରହୁଛି ଏବଂ ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭବାନ ହେବା ସହିତ ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ସମ୍ପୂର୍ଣ୍ଣ ହେବ ଏବଂ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଓ ସାଥ ଦେବ ଏବଂ ଆପଣଙ୍କର ସୁଖ ସମୃଦ୍ଧି ସ୍ଥାପନ ହେବା ସହିତ ଆପଣଙ୍କ ଜୀବନରେ ଖୁସି ଓ ଆନନ୍ଦର ଲହରୀ ଲାଗି ରହିବ ଏବଂ ଯାହାକି ଆପଣଙ୍କର ଏହି ଜୁଲାଇ ମାସରେ ଆରମ୍ଭରୁ ଯାହାକି ଆପଣଙ୍କର ଧନ ଧାନ୍ୟରେ ଭରିଯିବ। ତେବେ ଦର୍ଶକ ବନ୍ଧୁ, ଏହି ଜୁଲାଇ ମାସରେ ଅନେକ ବଡ଼ ବଡ଼ ଗ୍ରହ ନକ୍ଷତ୍ରମାନେ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ସେହିପରି ଦର୍ଶକ ବନ୍ଧୁ, 24 ଜୁଲାଇରେ ବୁଧ କର୍କଟ ରାଶିରେ ଅସ୍ତ ହେବା ସହିତ 26 ଜୁଲାଇରେ ଶୁକ୍ର ମିଥୁନ ରାଶିରେ ପ୍ରବେଶ କରିବେ ଏବଂ 28 ଜୁଲାଇରେ ମଙ୍ଗଳ କନ୍ୟା ରାଶିରେ ଚଳନ କରିବେ। ଫଳରେ ମାଲବ୍ୟ ରାଜଯୋଗ ସହ ଅନେକ ଶୁଭ ରାଜଯୋଗ ଏହି ଜୁଲାଇ ମାସରେ ସୃଷ୍ଟି ହେବା ସହିତ ଅତ୍ୟନ୍ତ ଶୁଭ ଯୋଗ ବନୁଛି ଏବଂ ଗ୍ରହଙ୍କ ଶୁଭ ଚଳନ ଓ ଶୁଭ ରାଜଯୋଗ ଫଳରେ ଆପଣଙ୍କ ସମସ୍ତ ବ୍ୟକ୍ତିଧାରୀ ରାଶିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ମା ଲକ୍ଷ୍ମୀଙ୍କ କୃପାରୁ ପଡ଼ିବା ପାଇଁ ଯାଉଛି ଏବଂ ଏହି ଜୁଲାଇ ମାସରେ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ କୃପା ସ୍ଥିତି ସହିତ ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ମଧ୍ୟ ରହିଛି। ସେହିପରି ଏହି ମାସରେ ଏହି ଗ୍ରହମାନଙ୍କର ଶୁଭ ସ୍ଥିତି ହେତୁ କିଛି ରାଶିର ବ୍ୟକ୍ତିଧାରୀମାନେ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏହିସବୁ ରାଶିଧାରୀ ବ୍ୟକ୍ତିମାନଙ୍କର ଭାଗ୍ୟରେ ଧନର ବର୍ଷା ହେବା ସହିତ ଅଚାନକ ଧନ ପ୍ରାପ୍ତି ହେବ। ସେହିପରି ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଦୀର୍ଘଦିନର ଆଶା ପୂର୍ଣ୍ଣ ହେବା ସହିତ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ, ଯାହାକି ଆପଣଙ୍କର ଦୀର୍ଘଦିନର ଅଟକ ରହିଥିବା ଯେକୌଣସି କାର୍ଯ୍ୟ ଆପଣ ମା ଲକ୍ଷ୍ମୀଙ୍କ କୃପାରୁ ସଫଳତା ହାସଲ କରିବେ ଏବଂ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଏବଂ ସାଥ ଦେବ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ସେହି ସବୁ ମହାନ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବାକୁ ହେଲେ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପ୍ରଥମ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିଧାରୀମାନେ ଆପଣଙ୍କ ଗ୍ରହ ଏବଂ ନକ୍ଷତ୍ର କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସୃଷ୍ଟି ହେତୁ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବା ସହିତ ଅଚାନକ ଏହି ଜୁଲାଇ ମାସରେ ମା ଲକ୍ଷ୍ମୀଙ୍କ କୃପାରୁ ଧନ ପ୍ରାପ୍ତିର ଯୋଗ ବନୁଅଛି ଏବଂ ଶନିଦେବଙ୍କର ଓଲଟା ଚଳନ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବ ଏବଂ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ ଏବଂ ବନ୍ଧୁମାନଙ୍କ ସହିତ ସମ୍ପର୍କ ମଜବୁତ ରହିବ। ଏହି ସମୟରେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ ଏବଂ ହସ ଖୁସିର ଆନନ୍ଦ ଲାଗି ରହିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ବହୁତ ଭଲ ରହିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଦୀର୍ଘ ଦିନର ଚିନ୍ତା ଦୂର ହେବା ସହିତ ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହେବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଆପଣଙ୍କ ଜୀବନରେ ବହୁତ ବଡ଼ ଲାଭ ମଧ୍ୟ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଏବଂ ସମର୍ଥନ ଦେବ। ନୂଆ ନୂଆ ସୁଯୋଗ ମିଳିବା ସହିତ ଲାଗି ରହିଥିବା କିଛି ସମସ୍ୟା ଦୂର ହେବା ସହିତ ଭୂମି କିଣିବାର ସୁଯୋଗ ମଧ୍ୟ ରହିଛି ଏବଂ ଆପଣଙ୍କର ଜୀବନ ଅତି ସୁନ୍ଦର ଓ ସରଳ ରହିବା ସହିତ ଆପଣଙ୍କର ଭାଗ୍ୟ ଉଦୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ଏମିତି ସଦା ସର୍ବଦା ଆପଣମାନଙ୍କର ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ରଖିବା କି ଦ୍ୱିତୀୟ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିଧାରୀମାନେ ଏହି ଜୁଲାଇ ମାସରେ ଆପଣଙ୍କର ଭାଗ୍ୟ ଅତ୍ୟନ୍ତ ଭଲ ରହିବ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ମଧ୍ୟ ରହିବ ଏବଂ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ଚଳନ ବେଶ ସକାରାତ୍ମକ ପ୍ରଭାବ ଆଣିବ। ବିଶେଷ କରି ଆପଣଙ୍କର ଦୀର୍ଘ ଦିନର ବହୁତ ବଡ଼ ଆଶା ପୂରଣ ହେବା ସହିତ ଆପଣଙ୍କର ବଡ଼ ବ୍ୟବସାୟ ବହୁତ ଭଲ ଲାଭ ହେବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ପରିବାରରେ ହସ ଖୁସି ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଦୂର ଯାତ୍ରା କରିବାର ଯୋଗ ବନୁଅଛି ଏବଂ ଆପଣଙ୍କର ଦୀର୍ଘ ଦିନର ବ୍ୟାଙ୍କ ବାଲାନ୍ସ କାର୍ଯ୍ୟ ସଫଳ ହେବା ସହିତ ଆପଣଙ୍କର ଭୂମି କିଣିବାର ସୁଯୋଗ ମଧ୍ୟ ରହିଛି ଏବଂ ନୂଆ ବ୍ୟବସାୟ ଆରମ୍ଭ କରିଥିଲେ ବ୍ୟବସାୟରେ ଅତ୍ୟଧିକ ଲାଭ ହେବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଯାହାକି ଆପଣ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ରହିବ, ଯାହାକି ଆପଣ କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଧନ ସହ ଜଡ଼ିତ ଥିବା ସମସ୍ୟା ଦୂର ହେବ। ବିଶେଷ କରି ବ୍ୟବସାୟରେ ବହୁତ ବଡ଼ ଲାଭ ହେବା ସହିତ ବଡ଼ ଡିଲ୍ ମଧ୍ୟ ଫାଇନାଲ ହେବ, ଯେଉଁଥିରେ କି ଆପଣଙ୍କ ବହୁତ ଲାଭ ମିଳିବ ଏବଂ ମା ଲକ୍ଷ୍ମୀଙ୍କ ପୁରୁଣା ନିବେଶରୁ ବହୁତ ଭଲ ଲାଭ ପାଇବେ ଏବଂ ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ଅବିବାହିତଙ୍କ ପାଇଁ ବିବାହ ପ୍ରସ୍ତାବ ଯୋଗ ମଧ୍ୟ ଫିଟିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ କଳା, ସାହିତ୍ୟ, ସାମ୍ବାଦିକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଶୁଭ ସୁଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଜୀବନରେ ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ଗ୍ରହ ନକ୍ଷତ୍ରମାନଙ୍କର କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ମଜବୁତ ରହିବା ସହିତ ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ମଧ୍ୟ ରହିବ, ଯାହାକି ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବା ସହିତ ଆପଣଙ୍କର ବ୍ୟକ୍ତି ବିଶେଷଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବ, ଯାହାକି ଯାତ୍ରାର ଯୋଗ ରହିଛି ଏବଂ ଅନେକ ଦାୟିତ୍ୱ ମଧ୍ୟ ତୁଲାଇବାରେ ସଫଳ ହେବେ ଏବଂ ଯେକୌଣସି ଆୟରେ ମଧ୍ୟ ଅତ୍ୟଧିକ ଲାଭ ହେବ ଏବଂ ପୁରୁଣା ନିବେଶରୁ ଲାଭବାନ ହେବେ, ଯାହାକି ଆପଣଙ୍କ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଦୃଢ଼ ହେବ ଏବଂ ଆପଣଙ୍କ ଭାଗ୍ୟରେ ସକାରାତ୍ମକ ପରିବର୍ତ୍ତନ ଆସିବ ଏବଂ ଧନ ଲାଭର ଯୋଗ ରହିବା ସହିତ ଅଧିକ ଶୁଭ ଫଳ ପାଇବେ। ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, ଯାହାକି ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଏବଂ ସାଥ ଦେବ ଏବଂ ପୂର୍ବ ଅପେକ୍ଷା ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପରିବାରରେ ଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶା ସମସ୍ୟା ଦୂର ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଅଧିକ ଶୁଭ ଫଳ ପାଇବା ସହିତ ଅସହାୟ ବ୍ୟକ୍ତିଙ୍କୁ ବସ୍ତ୍ର ଦାନ କରନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବା ସହିତ ଅତ୍ୟଧିକ ବ୍ୟବସାୟରେ ଲାଭ ହେବ ଏବଂ ଆପଣଙ୍କର ଦାମ୍ପତ୍ୟ ସୁଖମୟ ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ବହୁତ ଶୁଭଙ୍କର ରହିବ ଏବଂ ସମୟ ଅନୁକୂଳ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ସହିତ ଅପାର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ କୁଣ୍ଡଳୀରେ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଶୁଭ ଚଳନ ହେତୁ ଏହି ରାଶି ପାଇଁ ବେଶ ଫଳଦାୟୀ, ଯାହାକି ଅତ୍ୟଧିକ ଲାଭ ହେବ ଏବଂ ଆପଣଙ୍କର ସକାରାତ୍ମକ କୃପା ମଧ୍ୟ ରହିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ। ରଖନ୍ତୁ କି ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ବେପାର ବାଣିଜ୍ୟରେ ମା ଲକ୍ଷ୍ମୀଙ୍କ କୃପାରୁ ଧନ ଲାଭ ହେବ ଏବଂ ପୂର୍ବ ଅପେକ୍ଷା ଆପଣ ଟଙ୍କା କିଛି ସଞ୍ଚୟ କରିବାରେ ସକ୍ଷମ ହେବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ସକାରାତ୍ମକ ଫଳ ମିଳିବ, ଯାହାକି ଆମଦାନୀରେ ବୃଦ୍ଧି ହେବା ସହିତ ଦୀର୍ଘଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଅନେକ ଦାୟିତ୍ୱ ମଧ୍ୟ ତୁଲାଇବାରେ ସକ୍ଷମ ହେବେ ଏବଂ ଯାହାକି ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଏବଂ ମା ଲକ୍ଷ୍ମୀଙ୍କର ଶୁଭ ଚଳନ ଏବଂ ବୃହସ୍ପତିଙ୍କର ଅସ୍ତ ହେବା ଏହି ରାଶି ପାଇଁ ବହୁତ ବଡ଼ ବରଦାନ ପାଲଟିବ। ବିଶେଷ କରି ଏହି ସମୟ ମଧ୍ୟରେ ବ୍ୟକ୍ତିଗତ ଜୀବନରେ ଚାଲିଥିବା ସମସ୍ତ ବିବାଦର ଅନ୍ତ ଘଟିବ ଏବଂ ବ୍ୟବସାୟରେ ମା ଲକ୍ଷ୍ମୀଙ୍କ କୃପାରୁ ଲାଭ ରହିବ। ବିଶେଷ କରି ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବା ସହିତ ଆଣିଥିବା ଧାର କରଜ ଟଙ୍କାକୁ ଶୁଝିବାରେ ମା ଲକ୍ଷ୍ମୀଙ୍କ କୃପାରୁ ସଫଳ ହେବେ। ଯେଉଁମାନେ ଦୀର୍ଘଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କର ଚାକିରି ଅତ୍ୟନ୍ତ ଖୋଜିବା ସହିତ ସେମାନଙ୍କ ପାଇଁ ବେଶ ସମୟ ଖାସ୍ ରହିବ। ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟି ହେତୁ ପ୍ରତ୍ୟେକ କାର୍ଯ୍ୟରେ ଜୀବନସାଥୀଙ୍କ ସମର୍ଥନ ମିଳିବ ଏବଂ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ମଧ୍ୟ ସାକାର ହେବ। ତେବେ ଦର୍ଶକ ବନ୍ଧୁ, ତ ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଏହି ଜୁଲାଇ ମାସଟି ଅତ୍ୟନ୍ତ ଭଲ ରହିବ ଏବଂ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ କୃପା ଦୃଷ୍ଟି ସହିତ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ହେତୁ ଏହି ରାଶି ପାଇଁ ବେଶ ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି। ଏଥିର ସହିତ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ମଧ୍ୟ ରହିବ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଏହି ରାଶିର ଭାଗ୍ୟ ଚମକିବା ସହିତ ଆର୍ଥିକ ଲାଭ ମଧ୍ୟ ହେବ ଏବଂ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ବହୁତ ଭଲ ରହିବ ଏବଂ ଆପଣଙ୍କର ସମସ୍ତ କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଦୀର୍ଘଦିନ ଧରି ପଡ଼ି ରହିଥିବା ଲୋନ୍ କରଜ ଶୁଝିବାରେ ସଫଳ ହେବା ସହିତ ଆପଣଙ୍କର କଠିନ ପରିଶ୍ରମର ଫଳ ମିଳିବ ଏବଂ ବାକି ପଡ଼ିଥିବା ଟଙ୍କା ମଧ୍ୟ ଫେରସ୍ତ ପାଇବେ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ରାଶିଧାରୀ ବ୍ୟକ୍ତିମାନଙ୍କ ପାଇଁକା ପୈତୃକ ସମ୍ପତ୍ତିରୁ ଲାଭ ମିଳିବ ଏବଂ ବ୍ୟବସାୟରେ ସମୟ ବହୁତ ଅନୁକୂଳ ଶୁଭ ରହିଛି। ମା ଲକ୍ଷ୍ମୀଙ୍କ କୃପାରୁ ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କଲେ ଅଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ହେବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ବ୍ୟବସାୟ ଦ୍ୱିଗୁଣିତ ଲାଭ ହେବ ଏବଂ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣଙ୍କ ପରିବାରରେ ଲାଗି ରହିଥିବା ସମସ୍ତ ଦୁଃଖ, ଯାହାକି ସମସ୍ତ ସମସ୍ୟା ମଧ୍ୟ ଦୂର ହେବ ଏବଂ ଶୁଭ ସମୟ ଥିବାରୁ ଯେକୌଣସି ଦୂର ସ୍ଥାନକୁ, ଦୂର ତୀର୍ଥ ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ବନୁଅଛି ଏବଂ ଦୂରଯାତ୍ରା କରିକି ଆସିବା ଫଳରେ ଯାହାକି ଆପଣଙ୍କୁ କିଛି ଶୁଭ ଖବର ମିଳିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ପ୍ରେମ ବିବାହରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ନିଜ ସାଥୀଙ୍କ ସହ ବିବାହ କରିବା ନେଇ ଯୋଗ ରହିଛି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆପଣଙ୍କର ଅତ୍ୟଧିକ ଟଙ୍କା ମଧ୍ୟ ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ଆପଣଙ୍କର କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ରହିବା ସହିତ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ରହିବା ସହିତ ପ୍ରଭୁ ଶନି ଦେବତାଙ୍କର ଓଲଟା ଚଳନ ଏହି ରାଶିର ବେଶ ସକାରାତ୍ମକ ପ୍ରଭାବ ଆଣିବ ଏବଂ ଦେବଗୁରୁ ବୃହସ୍ପତିଙ୍କର ଓଲଟା ଚଳନ ଏହି ରାଶି ପାଇଁ ବେଶ ଚମକିବା ସହିତ ଆପଣଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି, ଯାହାକି ଆପଣଙ୍କର ଚାକିରିଆ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି। ସେହିପରି ଦେବଗୁରୁ ବୃହସ୍ପତିଙ୍କର ଅସ୍ତ ହେବା ସହିତ ଏହି ରାଶିଙ୍କୁ ବହୁତ ଯାହାକି ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ରହିବ। ସେହିପରି କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଏହି ସମୟ ମଧ୍ୟରେ ଏହି ରାଶିଧାରୀ ବ୍ୟକ୍ତିମାନଙ୍କ କ୍ୟାରିୟରକୁ ନେଇ କୌଣସି ଏକ ଖୁସି ଖବର ମଧ୍ୟ ମିଳିବ, ଯାହାକି ଏହି ରାଶିର ବ୍ୟକ୍ତିଧାରୀମାନେ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ସେମାନଙ୍କର କୌଣସି ଏକ ଭଲ କମ୍ପାନୀକୁ ଚାକିରି ନେଇ ସୁଯୋଗ ମିଳିବ ଏବଂ ପୁଞ୍ଜି ନିବେଶ କରିବାକୁ ଚାହୁଁଥିବା, ଯୋଜନା କରୁଥିବା ଲୋକଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏହି ସମୟରେ ଜଣେ ବିଶେଷଜ୍ଞଙ୍କ ପରାମର୍ଶରେ ବିନିଯୋଗ କଲେ ଭଲ ରେଜଲ୍ଟ ପାଇବେ ଏବଂ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନଙ୍କର ଭଲ ରେଜଲ୍ଟ ହେବା ସହିତ କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଶୁଭ ରହିବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ପ୍ରେମୀ ନିଜ ସାଥୀଙ୍କ ସହ କ୍ୱାଲିଟି ସମୟ ଅତିବାହିତ କରିବା ସହିତ ଏବଂ ଆପଣଙ୍କର ପିତାମାତାଙ୍କ ସହ ଧାର୍ମିକ ତୀର୍ଥସ୍ଥଳକୁ ଯାତ୍ରା କରିବେ ଏବଂ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବା ସହିତ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଦୀର୍ଘ ଦିନର ଆଶା ମଧ୍ୟ ପୂରଣ ହେବ ଏବଂ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏବଂ ଏହି ରାଶିଧାରୀ ବ୍ୟକ୍ତିଙ୍କ ପାଇଁ ମା ଲକ୍ଷ୍ମୀଙ୍କ କୃପାରୁ କ୍ୟାରିୟର ଦୃଷ୍ଟିରୁ ସମୟ ବହୁତ ଶୁଭ ଅନୁକୂଳ ରହିବ ଏବଂ ଯେଉଁମାନେ ନୂଆ ବିବାହ କରିଛନ୍ତି, ସେମାନେ ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ପାଇବା ସହିତ ବିଦେଶରେ ବ୍ୟବସାୟ ଆରମ୍ଭ କରୁଥିବା ବ୍ୟକ୍ତିଙ୍କ ପାଇଁ ଯୋଜନା କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରୁ ମୋଟା ଅଙ୍କର ଅର୍ଥ ରୋଜଗାର କରିବାରେ ସକ୍ଷମ ହେବେ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ବହୁତ ଖାସ୍ ରହିଛି ଏବଂ ଏହି ସମୟରେ ଭଲ ରେଜଲ୍ଟ କରିବା ସହିତ ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ରହିବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।